ଭାଗ ଭାଗ ହେବ ତତ୍କାଳୀନ ଗଡ଼ଜାତ ରାଜ୍ୟ ମୟୂରଭଞ୍ଜ। ପାଖାପାଖି 10,500 କିଲୋମିଟର ବର୍ଗ କିଲୋମିଟର ବ୍ୟାପୀ ରହିଥିବା ଓଡ଼ିଶାର ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜ ଏବେ ଦୁଇ ଭାଗ ହେବାକୁ ଯାଉଛି, ଯାହା ଏକ ପ୍ରକାର ସରକାର ସୁନିଶ୍ଚିତ କରିସାରିଛନ୍ତି। ମୟୂରଭଞ୍ଜର ବାମନଘାଟି ଏବଂ ପାଞ୍ଚପୀଢ଼ ଦୁଇଟି ଉପଖଣ୍ଡରେ ରହିଥିବା 12ଟି ବ୍ଲକକୁ ନେଇ ଆଉ ଏକ ଜିଲ୍ଲା ଘୋଷଣା ହେବା ନେଇ ଏବେ ଚର୍ଚ୍ଚା ଜୋରଦାର ହେଉଛି। ତ ଭାଗ ଭାଗ ହେବ ମୟୂରଭଞ୍ଜ, ୟାକୁ ନେଇକରି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଓଡ଼ିଶାର ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜ ଏବେ ଦୁଇ ଭାଗ ହେବାକୁ ଯାଉଛି, ଏହି ଚର୍ଚ୍ଚା ଏବେ ଜୋରଦାର। 12ଟି ବ୍ଲକକୁ ନେଇ ଆଉ ଏକ ଜିଲ୍ଲା ଘୋଷଣା କରାଯାଇପାରେ ବା ଘୋଷଣା ହେବ।
ମୟୂରଭଞ୍ଜ ସବୁଠୁ ଆମେ ବଡ଼ ଜିଲ୍ଲା ଯେ ଭୌଗୋଳିକ କ୍ଷେତ୍ରରେ ଆମେ ମଧ୍ୟ ସବୁଠୁ ବଡ଼, ସାଙ୍ଗଠନିକ କ୍ଷେତ୍ରରେ ବି ଆମର, କାରଣ ଯେତେବେଳେ ଆମେ 26ଟା ଯେ ବ୍ଲକରେ ଉପସ୍ଥିତ, ତେଣୁ ଆକୁ ରାଜନୈତିକ ଉଦ୍ଦେଶ୍ୟ ରଖିକି ଯେଉଁମାନେ ବର୍ତ୍ତମାନ ସରକାରରେ ଅଛନ୍ତି, ସେଇ ରାଜନୈତିକ ଦଳ ନିଜକୁ ନିଜର ସୁବିଧା ପାଇଁ, ନିଜକୁ ସୁବିଧାବାଦୀର ପରିଚୟ ଦେବା ପାଇଁ ଯେ ଆକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ମୟୂରଭଞ୍ଜର ଦଳମତ ନିର୍ବିଶେଷରେ ଯେ ମୟୂରଭଞ୍ଜକୁ ନ ଭାଙ୍ଗିବା ପାଇଁ ଆର ସହଯୋଗ ସମସ୍ତଙ୍କର ଲଢ଼ିବା ଦରକାର।
ମୟୂରଭଞ୍ଜର ଯେଉଁ ପାର୍ଟଟା ଯେଉଁ ରାଇରଙ୍ଗପୁର ସାଇଡ଼ରେ ଯେଉଁ ବିଭାଜନ ପାଇଁ ପ୍ରସ୍ତାବ ଉଠେଇଥିଲେ ସେମାନେ ଏବଂ ବହୁତ ଦିନରୁ ଦାବି କରୁଥିଲେ, ତାହା ପୂରଣ ହେଉଛି। ତେଣୁ ଜିଲ୍ଲାବାସୀ ପୁରା ମୟୂରଭଞ୍ଜ ଜିଲ୍ଲା ଦେଖିବାକୁ ଗଲେ ସମସ୍ତେ ଏଥିରେ ଖୁସି କି କିଛି ଭାଗ ଯେଉଁମାନେ କି ଜିଲ୍ଲା ମାନ୍ୟତା ପାଇବେ ସେମାନେ ଖୁସି, ତାକୁ ଆଗ ଆମର ଦେଖିବାର ଅଛି। କାରଣ ଆମେ ଜାଣିଛୁ ଯେ ମୟୂରଭଞ୍ଜ ଜିଲ୍ଲା ଗୋଟେ ଗଡ଼ଜାତ ରାଜ୍ୟ ଥିଲା। ତାପରେ କାଳକ୍ରମେ ସ୍ୱାଧୀନତା ପରେ ମୟୂରଭଞ୍ଜକୁ ଗୋଟେ ଜିଲ୍ଲାର ମାନ୍ୟତା ମିଳିଲା ଏବଂ ଓଡ଼ିଶା ପ୍ରଦେଶ ସହିତ ତାକୁ ମିଶ୍ରଣ କରାଗଲା।